ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ମହିଳାଙ୍କର ମୃତ୍ୟୁ। ଗଞ୍ଜାମ ଚମାଖଣ୍ଡି ଥାନା ପୋକୁଡ଼ିବନ୍ଧ ଛକ ନିକଟରେ ଏକ ସ୍କୁଟିକୁ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ପୁଲଟା ଗାଁର ପୁଷ୍ପାଞ୍ଜଳି ସାସମଲ। ପୁଷ୍ପାଞ୍ଜଳି ତାଙ୍କ ସ୍ୱାମୀ ସାହେବ ସାସମଲଙ୍କ ସହ ଏକ ସ୍କୁଟିରେ ନିଜ ଗାଁକୁ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ, ପୋକୁଡ଼ିବନ୍ଧ ଛକରେ ଟ୍ରାଫିକ୍ ବ୍ୟବସ୍ଥା କରିବା ଏବଂ ତୁରନ୍ତ ଓଭରବ୍ରିଜ୍ ନିର୍ମାଣ ଦାବି ନେଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଛତ୍ରପୁର ତହସିଲଦାର, ଏସ୍ଡିପିଓ, ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ସହିତ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ ଗଞ୍ଜାମ ଖଲିକୋଟରେ ବାଇକ୍କୁ ଧକ୍କା ଦେଇଛି ବୋଲେରୋ। ଏଥିରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, ମହିଳାଙ୍କର ମୃତ୍ୟୁ। ଗଞ୍ଜାମ ଚମାଖଣ୍ଡି ଥାନା ପୋକୁଡ଼ିବନ୍ଧ ଛକ ନିକଟରେ ଏକ ସ୍କୁଟିକୁ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ପୁଲଟା ଗାଁର ପୁଷ୍ପାଞ୍ଜଳି ସାସମଲ। ପୁଷ୍ପାଞ୍ଜଳି ତାଙ୍କ ସ୍ୱାମୀ ସାହେବ ସାସମଲଙ୍କ ସହ ଏକ ସ୍କୁଟିରେ ନିଜ ଗାଁକୁ ଯାଉଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ, ପୋକୁଡ଼ିବନ୍ଧ ଛକରେ ଟ୍ରାଫିକ୍ ବ୍ୟବସ୍ଥା କରିବା ଏବଂ ତୁରନ୍ତ ଓଭରବ୍ରିଜ୍ ନିର୍ମାଣ ଦାବି ନେଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଛତ୍ରପୁର ତହସିଲଦାର, ଏସ୍ଡିପିଓ, ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ସହିତ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ ଗଞ୍ଜାମ ଖଲିକୋଟରେ ବାଇକ୍କୁ ଧକ୍କା ଦେଇଛି ବୋଲେରୋ। ଏଥିରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି।